ସକାଳୁ ସକାଳୁ ଏନ୍ଏଚ୍ ରାସ୍ତା ଉପରେ କଣ ହେଲା, ଯାହାକୁ ଦେଖି ଦଳ ବଳ ହୋଇ ମାଡ଼ି ଆସିଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି କେମିତି ଏନ୍ଏଚ୍ ରାସ୍ତାକୁ ଘେରି ଠିଆ ହୋଇଛନ୍ତି, ଆଉ କଣ ହେଲା କଣ ହେଲା କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆଉ 16 ଚକିଆ ଟ୍ରକକୁ ବୁଲି ବୁଲି ଅନାଉଛନ୍ତି। କିଏ ଟ୍ରକ୍ ଚକା ତଳକୁ ଗଳି ଅନାଉଛି ତ ଆଉ କିଏ ଟ୍ରକ୍ ଆଗକୁ ଘେରି ଠିଆ ହୋଇଛି, କାରଣ ଚକା ତଳେ ବିଛେଇ ପଡ଼ିଛି ପୁଳା ପୁଳା ମାଂସ ରକ୍ତ। ଯୋଉ ଦୃଶ୍ୟକୁ ଦେଖି ଥରି ଉଠିଛି ଏବେ ଗାଁ ଲୋକଙ୍କ ଛାତି, କାରଣ ଏନ୍ଏଚ୍ ରାସ୍ତା ଉପରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ମା ପୁଅଙ୍କ ଉପରେ ଚଢାଇ ଦେଇଛି ଏହି 16 ଚକିଆ ଟ୍ରକ୍, ଆଉ ଏତେ ଜୋରେ ଧକ୍କା ଦେଇଛି ଯେ ଚକା ତଳେ ଚାପି ହୋଇ ଚାଲି ଯାଇଛି ଏବେ ମାଙ୍କ ଜୀବନ। ଆଉ ଏଭଳି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ସୋରଡ଼ାଠାରେ। ସୂଚନା ଅନୁସାରେ ମାକୁ ସ୍କୁଟିରେ ବସାଇ ଭଉଣୀ ଘରକୁ ନେଇ ଯାଉଥିଲା ପୁଅ। ହେଲେ କିଏ ଜାଣିଥିଲା ପୁଅ ସହ ଯିବା ମାର ଏ ହେଉଛି ଶେଷ ଯାତ୍ରା। ଅଧା ବାଟରେ ଛକି ବସିଥିଲା ଯମ। ଭୟଙ୍କର ସଡ଼କ ଦୁର୍ଘଟଣା ଘଟାଇ ପୁଅ ଆଗରେ ଚାଲିଗଲା ମାର ଜୀବନ। ତେବେ ମୃତକ ମହିଳା ଜଣକ ହେଉଛନ୍ତି ଦଶପଲ୍ଲା ଥାନା ଖମରା ସାହି କଉଡ଼ା ଗ୍ରାମର ମିନତୀ ବିଶ୍ୱାଳ। ପୁଅ ସୋମନାଥ ବିଶ୍ୱାଳଙ୍କ ସହ ଘରୁ ବାହାରି ସ୍କୁଟି ଯୋଗେ ମହିପୁର ସ୍ଥିତ ନିଜ ଝିଅ ଘରକୁ ଯାଉଥିଲେ। ହେଲେ ସମାନ ଦିଗରୁ ନୟାଗଡ଼ ଅଭିମୁଖେ ଯାଉଥିବା ଏକ ମାଲବୋଝେଇ ଟ୍ରକ୍ ବିପରୀତ ଦିଗରୁ ଆସି ବାଇକକୁ ଜୋରଦାର ଧକ୍କା ଦେଇଥିଲା, ଯେଉଁଥିରେ ମା ମିନତୀ ଟ୍ରକ୍ ଚକା ତଳକୁ ଛିଟିକି ପଡ଼ିଥିଲେ। ଫଳରେ ତାଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା, ଆଉ ଘଟଣାସ୍ଥଳରେ ହିଁ ମା ମିନତୀଙ୍କର ହୋଇଯାଇଛି ମୃତ୍ୟୁ। ତ ସେହିପରି ପୁଅ ସୋମନାଥ ଛିଟିକି ପଡ଼ିବା ଫଳରେ ତାଙ୍କ ହାତ ଭାଙ୍ଗିଯିବା ସହ ଶରୀରର ଅନେକ କ୍ଷତ ହୋଇ ଗୁରୁତର ହୋଇପଡ଼ିଛନ୍ତି। ଖବର ପାଇ ନୂଆଗାଁ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁଙ୍କ ସମେତ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ସୋମନାଥଙ୍କୁ ଦଶପଲ୍ଲା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ତେବେ ସେଠାରୁ ତାଙ୍କୁ ଭୁବନେଶ୍ୱରକୁ ଏବେ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ମୃତ ମିନତୀଙ୍କର ଶବ ବ୍ୟବଚ୍ଛେଦ କରିବା ପାଇଁ ଦଶପଲ୍ଲା ଡାକ୍ତରଖାନାକୁ ପଠାଯାଇଛି। ଖବର ପାଇ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଦେଖି ଦୁଃଖ ପ୍ରକାଶ କରିବା ସହ ଗୁରୁତରଙ୍କ ଚିକିତ୍ସା, ମୃତକଙ୍କ ଶବ ବ୍ୟବଚ୍ଛେଦର ବ୍ୟବସ୍ଥା କରାଇଥିଲେ। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଟ୍ରକଟିକୁ ଜବତ କରିଛି। ତେବେ ନୟାଗଡ଼ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ ପହଞ୍ଚି ମୃତକ ଓ ଆହତ ଉଭୟଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଲେଖାଏଁ ଦେବା ପାଇଁ ଘୋଷଣା କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।